ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ତେଣୁ ଏବେଠାରୁ ଚଳଚଞ୍ଚଳ ହେଲାଣି କୁମ୍ଭାରଶାଳ। ଦିନରାତି ପରିଶ୍ରମ କରି କିଭଳି ଦୀପ ସହ କୁମ୍ଭ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରୁଛନ୍ତି କୁମ୍ଭକାର ପରିବାର। ପରିବାରର ବୃଦ୍ଧ ବୃଦ୍ଧାଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ଦୀପ ଗଢ଼ିବାରେ ବ୍ୟସ୍ତ। ଗତବର୍ଷ କରୋନା ଯୋଗୁଁ ବ୍ୟବସାୟ ମାନ୍ଦା ଥିଲା। ଚଳିତ ବର୍ଷ ଆଶା ଅଛି ଭଲ ବ୍ୟବସାୟ ହେବ। ଦୀପ ଗଢ଼ି ବିକ୍ରି କଲେ ସେମିତି ବିଶେଷ ଲାଭ ମିଳୁନାହିଁ, କିନ୍ତୁ ନିଜ କୌଳିକ ବୃତ୍ତିକୁ ନ ଛାଡ଼ି ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟ କରିଆସୁଛନ୍ତି। ଆଧୁନିକ ଯୁଗରେ ଚାରିଆଡ଼େ ବିଜୁଳି ଆଲୁଅରେ ଝଲସୁଛି। ଏଣୁ ପୂର୍ବ ଭଳି ଦୀପର ଚାହିଦା ନାହିଁ। ଦୀପ ଗଢ଼ିବା ପାଇଁ ମାଟିଠାରୁ ଆରମ୍ଭ କରି ଜାଳ ପର୍ଯ୍ୟନ୍ତ ସବୁ ଜିନିଷ କିଣିବାକୁ ପଡ଼ୁଛି। ପାଖରେ ଭଲ ମାଟି ନଥିବା ଯୋଗୁଁ ବହୁ ଦୂରରୁ ମାଟି ଆଣିବାକୁ ପଡ଼ୁଛି। ଦୀପ ତିଆରି କରିବାକୁ ଘରର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି। ଦୀପାଳିରେ ପର ଘରକୁ ଆଲୋକିତ କରୁଥିବା କୁମ୍ଭକାରର ଭବିଷ୍ୟତକୁ କିନ୍ତୁ ଅନ୍ଧକାର ଓ ଅନିଶ୍ଚିତତା ମଧ୍ୟରେ ରହିଛି। ଦୀପାଳିରେ ପର ଘରକୁ ଆଲୋକିତ କରୁଥିବା କୁମ୍ଭକାରର ଭବିଷ୍ୟତ କିନ୍ତୁ ଅନ୍ଧକାର ଓ ଅନିଶ୍ଚିତତା ମଧ୍ୟରେ ରହିଛି। ନିଜେ କରୁଥିବା ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ସ୍ଥାନୀୟ ବଜାରରେ ମାଟି ଦୀପର ଚାହିଦା ବହୁତ କମ୍। ବଡ଼ ସହରକୁ ଗଲେ ଟିକେ ଭଲ ଟଙ୍କା ମିଳୁଛି ବୋଲି କୁମ୍ଭକାରମାନେ କହିଛନ୍ତି। ଦୀପାବଳିରେ ମନେ ପଡ଼ନ୍ତି କୁମ୍ଭକାରମାନେ। କିଛି ଟଙ୍କା ଦେଇ ଦୀପ ଲୋକମାନେ କିଣନ୍ତି, କିନ୍ତୁ ଦୀପଟିଏ ତିଆରି କରିବାର ପରିଶ୍ରମକୁ କେହି ବୁଝନ୍ତି ନାହିଁ। ଦୀପାବଳିରେ ପରଘରକୁ ଉଜ୍ଜଳ କରୁଥିବା ବେଳେ ନିଜ ଘରେ ଦୀପାଳିଟିଏ ଜାଳିପାରନ୍ତି ନାହିଁ ସେମାନେ। ଲାଭ କମ୍ ସତ୍ତ୍ୱେ ନିଜ କୌଳିକ ବୃତ୍ତିକୁ ନ ଛାଡ଼ି ଦୀପାବଳି ଆସିବା ମାସେ ପୂର୍ବରୁ ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ଚଳଚଞ୍ଚଳ ହୋଇଉଠେ କୁମ୍ଭାର ପରିବାର। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।